ଇଡି ଅଫିସରେ ହାଜର ହେବା ପାଇଁ ଯାଉଛନ୍ତି ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗ। ହାଜର ତ ନୁହେଁ, ରିମାଣ୍ଡରେ ନେଉଛି ଇଡି। ଭୁବନେଶ୍ୱର ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ ଭିତରେ ଅର୍ଚ୍ଚନା ନାଗଙ୍କୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଇଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଆଯାଉଛି। ଇଡିକୁ ହସ୍ତାନ୍ତର କରାଯିବ ବିଧିବଦ୍ଧ ଭାବରେ। ତାପରେ 7 ଦିନ ପର୍ଯ୍ୟନ୍ତ ଇଡି ଅଧିକାରୀମାନେ ଅର୍ଚ୍ଚନା ନାଗଙ୍କଠାରୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବେ। ଅର୍ଚ୍ଚନା ନାଗଙ୍କଠାରୁ କିଛି ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବେ। ଅର୍ଚ୍ଚନା ନାଗ କାହାଠାରୁ, କେମିତି, କେଉଁ ଉପାୟରେ କେତେ ଟଙ୍କା ନେଇଛନ୍ତି, ଏସବୁ ସମ୍ପର୍କରେ ଖୋଳତାଡ଼ କରାଯିବ। 15 ଦିନ ରିମାଣ୍ଡ ବଦଳରେ 7 ଦିନ ରିମାଣ୍ଡ ମିଳିଛି। ଆବେଦନ ଥିଲା 15 ଦିନ ପାଇଁ, କିନ୍ତୁ କୋର୍ଟ 7 ଦିନ ପାଇଁ ଅନୁମତି ଦେଇଛନ୍ତି। କଡ଼ା ସୁରକ୍ଷାରେ ଝାରପଡ଼ା ଜେଲରୁ ଅର୍ଚ୍ଚନା ନାଗଙ୍କୁ ଇଡି କାର୍ଯ୍ୟାଳୟକୁ ନିଆଯାଇଛି। ଆଉ କିଛି ସମୟ ପରେ ଇଡି କାର୍ଯ୍ୟାଳୟରେ ପହଞ୍ଚିବେ ଅର୍ଚ୍ଚନା ନାଗ। ଇଡି କାର୍ଯ୍ୟାଳୟ ଆଗରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ସମୟଜିତ, ଆଉ କିଛି ସମୟ ପରେ ହୁଏତ ଅର୍ଚ୍ଚନା ନାଗ ବାହାରି ପହଞ୍ଚିବେ, କାରଣ 15 ମିନିଟ୍ ପୂର୍ବରୁ ସେ ବାହାରି ସାରିଲେଣି। ଗଣମାଧ୍ୟମ ପ୍ରତିନିଧି ଅପେକ୍ଷା କରିଥିବେ, କାଳେ କିଛି ପ୍ରତିକ୍ରିୟା ଆଜି ମଧ୍ୟ ରଖିବେ। ଗତକାଲି ଯେମିତି କୋର୍ଟ ଆଗରେ କିଛି ପ୍ରତିକ୍ରିୟା ରଖୁଥିଲେ, ବିଷୋଦ୍ଗାର ବାହାର କରୁଥିଲେ। ଏପଟେ ଇଡି କାର୍ଯ୍ୟାଳୟ ଆଗରେ କେତେ ହଲଚଲ ଆପଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ସଂଗ୍ରାମ, ଆଉ କିଛି ସମୟର ଅପେକ୍ଷା। ଝାରପଡ଼ା ଜେଲରୁ ବାହାରି ସାରିଛନ୍ତି ଅର୍ଚ୍ଚନା ନାଗ। ତାଙ୍କୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଥିଲେ ଜିଲ୍ଲା ଦୌରା ଜଜ୍ କୋର୍ଟ ଏବଂ ସେହି ଆଧାରରେ ସେ ଆସି କିଛି ସମୟ ମଧ୍ୟରେ ପହଞ୍ଚିବେ। କୁହାଯାଉଛି କ୍ୟାପିଟାଲ ହସ୍ପିଟାଲ ନେଇପାରନ୍ତି ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ, କିନ୍ତୁ ସେଥିରେ କିଛି ସ୍ପଷ୍ଟ ସୂଚନା କିଛି ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। କିନ୍ତୁ ସେମାନେ ବାହାରି ସାରିଛନ୍ତି ଏବଂ ଆପଣ ଇଏ ଦୃଶ୍ୟ ଦେଖନ୍ତୁ, ଇଡି ଅଫିସର ଦୃଶ୍ୟ। ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ରହିଛନ୍ତି ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଅର୍ଚ୍ଚନା ଆସି ଏଠାରେ ପହଞ୍ଚିବେ। ଏବଂ ଅର୍ଚ୍ଚନା ଯେତେବେଳେ ବି ଏଠିକି ଆସୁଛନ୍ତି ବା ଏଠାରେ ଆସି ପହଞ୍ଚୁଛନ୍ତି, କୋର୍ଟରେ ଆସି ହାଜର ହେଉଛନ୍ତି, କିଛି ନା କିଛି ତଥ୍ୟ ସିଏ ଦେଉଛନ୍ତି, କିଛି ନା କିଛି କଥା ବିସ୍ଫୋରକ ବୟାନ ମଧ୍ୟ ଦେଉଛନ୍ତି। ତେଣୁ ସେଇ ବୟାନକୁ କ୍ୟାପଚର କରିବା ପାଇଁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭିଡ଼ ଏଠାରେ ମଧ୍ୟ ଜମିଛି। ଏବଂ ଅନ୍ୟପଟରେ ଆମେ ଯଦି ଦେଖିବା, ଗତକାଲି ମଧ୍ୟ ଯେତେବେଳେ ଇଡି 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା, ଆମେ ଟିକେ ଓକିଲଙ୍କର ପ୍ରତିକ୍ରିୟା ନେବା।
ଦେଖନ୍ତୁ।
ହଁ ସାର୍, ଆପଣ ନାଁଟା ଟିକେ କୁହନ୍ତୁ।
ଠାକୁର ସଂଗ୍ରାମ ସିଂ ଆଜ୍ଞା, କୁହନ୍ତୁ।
ଆପଣ ଅର୍ଚ୍ଚନାଙ୍କ ପାଇଁ ଯୋଉ କାଲି ଆବେଦନ ହୋଇଥିଲା, ଜେରା ସମୟରେ ଉପସ୍ଥିତ ରହିବ ବୋଲି, ଆପଣ ତାଙ୍କ ପାଇଁ ଆସିଛନ୍ତି?
ଆଜ୍ଞା।
କଣ ରହିବ?
ନାଇଁ, ସେ ବିଷୟରେ କୌଣସି ପ୍ରକାର ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟେଟମେଣ୍ଟ କିଛି ଦେଇପାରିବି ନାହିଁ, କ୍ଷମା କରିବେ।
ଆଜିର ଭୂମିକା କଣ?
ଯେହେତୁ ଆମକୁ ମାନ୍ୟବର ଅଦାଲତ ଅର୍ଡର ଦେଇଛନ୍ତି ଆମେ ସେଇଠି ପ୍ରେଜେଣ୍ଟ ରହିବା ପାଇଁ, ତେଣୁକରି ଆମେ ପ୍ରେଜେଣ୍ଟ ରହିବୁ। ଯାହା ଆମର ସିନିୟର କାଉନସିଲ ମାନଙ୍କ ସାଙ୍ଗରେ ଯାହା ଆମେ ଡିସ୍କସନ କରିକି ଫର୍ଦର ଆମେ ପ୍ରୋସିଡ୍ କରିବୁ।
ଆପଣ କୋର୍ଟରେ କଣ ମାଗିଥିଲେ ଅନୁମତି?
ସେ ବିଷୟରେ କ୍ଷମା କରିବେ, ସେ ବିଷୟରେ ମୁଁ କୌଣସି ଆପଣଙ୍କୁ ଷ୍ଟେଟମେଣ୍ଟ ଦେଇପାରିବି ନାହିଁ।
ଅସୁସ୍ଥ ଥିବା କଥା କୋର୍ଟରେ ଦର୍ଶାଯାଇଥିଲା।
ଯାହା ସେ ବିଷୟରେ ସବୁ ଅଲରେଡି ରେକର୍ଡରେ ଅଛି, ଯାହା ଆମେ ଦବା କଥା ଅଲରେଡି ରେକର୍ଡରେ ଦେଇଛନ୍ତି।
ଆଜି ଯୋଉ ଆସିଛନ୍ତି, ଆପଣ ପ୍ରଶ୍ନର ଉତ୍ତର ଦେବେ ନା ଅର୍ଚ୍ଚନା ଦେବେ ତାଙ୍କ ପ୍ରଶ୍ନର?
ସିଏ ତାଙ୍କର ଦେବେ ଆଜ୍ଞା, ତା ଦେହରେ ଆମର କିଛି ଭୂମିକା ନାହିଁ।
ଆପଣଙ୍କର ଭୂମିକା କଣ ରହିବ?
ଦେଖନ୍ତୁ, ଆଉ ମୁଁ ଆ ପରେ ଆଉ କୌଣସି କଥା କହିପାରିବିନି। ମତେ ଦୟାକରି ଆପଣ କୌଣସି ପ୍ରଶ୍ନ କରନ୍ତୁ ନାହିଁ।
ଚାଲିବ ପ୍ରଶ୍ନ ଉତ୍ତର ପଚରା। କୌଣସି କମେଣ୍ଟସ ଦେବାକୁ ଚାହୁଁନାହାନ୍ତି। ସଂଗ୍ରାମ, ଆପଣ ଶୁଣୁଥିଲେ, ଇଏ ରହୁଛନ୍ତି ଅର୍ଚ୍ଚନାଙ୍କ ପାଇଁ ଯେ ଓକିଲଙ୍କୁ ଗତକାଲି ଆମେ କୋର୍ଟରେ ମଧ୍ୟ ଦେଖିଥିଲେ ଯେ ଯେତେବେଳେ ଏ କେସ୍ଟି ମାମଲାଟି ପଡ଼ିଥିଲା, ଇଡି ତରଫରୁ ଯେଉଁ ବରିଷ୍ଠ ଆଇନଜୀବୀ ରହିଥିଲେ ସେମାନେ ପକ୍ଷ ତାକ ରଖିଥିଲେ, ସେମାନେ ଯୁକ୍ତି ଉପସ୍ଥାପନ କରିଥିଲେ ଯେ କେଉଁ ଗ୍ରାଉଣ୍ଡରେ ସେମାନେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବା ପାଇଁ ଚାହୁଁଛନ୍ତି। ଗୋଟିଏ କଥା କୁହାଯାଉଥିଲା ଯେ କେଉଁଭଳି ଭାବରେ ଅର୍ଚ୍ଚନାଙ୍କର ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଆସିଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଆସିବା ପରେ ସେ ଆକାଉଣ୍ଟରୁ ପଇସା ଉଠାଇବା ପରେ 2ରୁ 3 ଦିନ ଭିତରେ ସେ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି ବା ଡିଆକ୍ଟିଭେଟ୍ କରିଦିଆଯାଇଛି। ସେଇ ତଥ୍ୟ ଗୋଟେ ରଖିଥିଲେ ଏବଂ ଦ୍ୱିତୀୟ ତଥ୍ୟ ରଖିଥିଲେ ଯେ କୋଟି କୋଟି ଟଙ୍କାର ହାର୍ଡ କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହୋଇଥିବାର ତଥ୍ୟ ଇଡିକୁ ମିଳିଛି। ଏବଂ ଏ ଟଙ୍କା କୋଉଠୁ ଆସିଲା ବା ଏଇ ଯେଉଁ ଆକାଉଣ୍ଟକୁ ଟଙ୍କା ଆସୁଛି ଏବଂ ଆକାଉଣ୍ଟ ତାପରେ ହଠାତ୍ 2ରୁ 3 ଦିନ ଭିତରେ ଆକାଉଣ୍ଟ ବନ୍ଦ ହୋଇଯାଉଛି, ତାର କାରଣ ଜାଣିବା।
ପାଇଁ ଇଡି ତାଙ୍କୁ 15 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଏବଂ ଇଡି ରିମାଣ୍ଡରେ ନେବା ଜରୁରୀ ବୋଲି ତାଙ୍କ ଓକିଲ, ଇଡି ପକ୍ଷରୁ ତାଙ୍କ ଓକିଲ କୋର୍ଟରେ ନିଜ ପକ୍ଷ ରଖିଥିଲେ, ଯାହାକୁ କି ବର୍ତ୍ତମାନ ସମୟରେ ଅନୁମତି ଦିଆଯାଇଥିଲା ଏବଂ 7 ଦିନ ରିମାଣ୍ଡ ପାଇଁ ଅନୁମତି ଦିଆଯାଇଥିଲା। କିନ୍ତୁ ସେହି ସମୟରେ ଅପରପକ୍ଷରେ ଅର୍ଚ୍ଚନାଙ୍କର ଯିଏ ଓକିଲ ରହିଥିଲେ, ସିଏ କୌଣସି ଡିମାଣ୍ଡ କରିନଥିଲେ ବା କୌଣସି ପ୍ରେୟାର କରିନଥିଲେ କୋର୍ଟରେ। କେବଳ ଗୋଟିଏ ପ୍ରେୟାର କରିଥିଲେ ଯେ ଯେତେବେଳେ ଇଡି ଅଧିକାରୀ ଅର୍ଚ୍ଚନାଙ୍କୁ ଜେରା ପାଇଁ ନେବେ ବା ରିମାଣ୍ଡରେ ନେବେ ଏବଂ ଜେରା କରିବେ, ସେ ସମୟରେ ଜଣେ ଓକିଲ ଅର୍ଚ୍ଚନାଙ୍କ ପାଖରେ ମହଜୁଦ ରହିବେ। ସେ ପ୍ରେୟାର ସେମାନେ ମାନ୍ୟବର କୋର୍ଟଙ୍କ ନିକଟରେ କରିଥିଲେ ଏବଂ କୋର୍ଟ ମଧ୍ୟ ତାଙ୍କୁ ଅନୁମତି ଦେଇଥିଲେ ଯେ ଓକିଲ ରହିପାରିବେ ବୋଲି। ତ ସେଇ ଆଧାରରେ ତାଙ୍କ ଓକିଲ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଅନ୍ୟପଟରେ ଅର୍ଚ୍ଚନାଙ୍କ କଥା ଦେଖିବା ଯଦି, ଅର୍ଚ୍ଚନା ମଧ୍ୟ କିଛି ସମୟ ମଧ୍ୟରେ ଇଡି ଅଫିସରେ ଆସି ପହଞ୍ଚିବେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ'ଣ ପାଇଁ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଅଣାଯାଉଛି, କେଉଁ ତଥ୍ୟ ଇଡି ବାହାର କରିବାକୁ ଚାହୁଁଛି? ଯେତେବେଳେ ଏ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ଅକ୍ଷୟ ପରିଜା ଯେତେବେଳେ ପ୍ରଯୋଜକ ରହିଛନ୍ତି, ସିଏ ଆସି ନୟାପଲ୍ଲୀ ଥାନାରେ ଏକ ମାମଲା ରୁଜୁ କଲେ ଯେ ତାଙ୍କୁ ବ୍ଲାକମେଲ୍ କରାଯାଉଛି, ତାଙ୍କୁ ଟଙ୍କା ମଗାଯାଉଛି ଏବଂ ଟଙ୍କା ନଦେଲେ ଭିଡ଼ିଓ ଭାଇରାଲ, ଫଟୋ ଭାଇରାଲ କରିଦେବାର ଧମକ ଦିଆଯାଉଛି। ସେ ଘଟଣା ପରେ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଲା। କମିଶନରେଟ୍ ପୋଲିସର ଟିମ୍ ତଦନ୍ତ କଲା ଏବଂ ତଦନ୍ତ କରିବା ସମୟରେ ଆଉ ଏକ ଏଫଆଇଆର୍ ମଧ୍ୟ ସାମ୍ନାକୁ ଆସିଲା, ଯାହାକି ଶ୍ରଦ୍ଧାଞ୍ଜଳି ଦେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ନାଁରେ ଯେ ସେମାନେ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି। ଗୋଟିଏ ପକ୍ଷରେ ଅକ୍ଷୟ ପରିଜା ଦେଉଛନ୍ତି ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ, ଅନ୍ୟପଟରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ନାଁରେ। ଶ୍ରଦ୍ଧାଞ୍ଜଳିଙ୍କ ଏଫଆଇଆର୍ କପି ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ ଏବଂ ଅକ୍ଷୟ ପରିଜାଙ୍କ ଏଫଆଇଆର୍ କପି ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। ତ ସେଇ ଆଧାରରେ ମାମଲା ଯେତେବେଳେ ଆଗକୁ ବଢ଼ିଲା, ଅନେକ ଟଙ୍କା କାରବାର ହୋଇଥିବା, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର କାରବାର କଥା ସାମ୍ନାକୁ ଆସିଲା ଏବଂ ଅନେକ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତ।
ସୌମ୍ୟଜିତ, ଯେତେବେଳେ ଅର୍ଚ୍ଚନାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ଅଣାଯାଇଛି, ପୂର୍ବରୁ ଯେଉଁମାନେ ଏ କେସ୍ରେ ସମ୍ପୃକ୍ତ, ଯାହାକୁ ଜଣ ଜଣ କରି ଅମିୟ ଦାସଙ୍କ ଠାରୁ ଆରମ୍ଭ କରି ସ୍ୱାଇଁ ବାବୁଙ୍କ ପର୍ଯ୍ୟନ୍ତ ବିଭିନ୍ନ ବ୍ୟକ୍ତିଙ୍କୁ ଡାକି ପଚରାଉଚରା କରାଯାଇଛି, ଏବେ ସମସ୍ତଙ୍କୁ ପୁଣି ଥରେ ଡକାଯାଇପାରେ ଆଉ ଅର୍ଚ୍ଚନାଙ୍କ ସହିତ ମୁହାଁମୁହିଁ ଜେରା କରାଯାଇପାରେ, ଏମିତି ଗୋଟେ ସମ୍ଭାବନା ରହୁଛି କି?
ଦେଖନ୍ତୁ, ମୁହାଁମୁହିଁ ଜେରା କଥା ଯଦି ବା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେଉଁମାନଙ୍କର ଯେତେବେଳେ ପ୍ରଥମେ ଇଡି ଏ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଲା ବା ତଦନ୍ତ ପ୍ରକ୍ରିୟା ଦାୟିତ୍ୱ ନେଲା, ଇଡି ତାର ତଦନ୍ତରେ ଜାଣିବାକୁ ପ୍ରଥମେ ଖଗେଶ୍ୱରକୁ ଡାକିଥିଲା ଏବଂ ଖଗେଶ୍ୱରକୁ ଗିରଫ କରିଥିଲା ଏବଂ ଖଗେଶ୍ୱରକୁ ଗିରଫ କରିବା ପରେ ପାଖାପାଖି 15 ଜଣଙ୍କର ତାଲିକା ଇଡି ପ୍ରସ୍ତୁତ କରିଥିଲା ଏବଂ ଏଇ 15 ଜଣ ସେଇମାନେ ଥିଲେ ଯେଉଁମାନଙ୍କ ସହିତ ଆର୍ଥିକ କାରବାରର କିଛି ପ୍ରମାଣ ରହିଛି ବା କିଛି ତଥ୍ୟ ରହିଥିବା ନେଇ ସୁରାଗ ପାଇଲା ଇଡି। ବିଶେଷ କରି ଖଗେଶ୍ୱର ପାଖରୁ ଯେଉଁ ତଥ୍ୟ ଆଦାୟ କରାଯାଇଥିଲା, ସେଇ ତଥ୍ୟ ଆଧାରରେ 15 ଜଣଙ୍କର ତାଲିକା ପ୍ରସ୍ତୁତ କଲା ଇଡି ଏବଂ 15 ଜଣଙ୍କ ଭିତରୁ ଆଜି ଯାଏଁ 10 ଜଣ ଇଡିରେ ହାଜର ହୋଇସାରିଛନ୍ତି। 10 ଜଣଙ୍କ ଠାରୁ ଯେଉଁ 10 ଜଣ ହାଜିର ହୋଇଛନ୍ତି, ସେମାନଙ୍କ ଭିତରୁ କିଛି ଲୋକ ଏଭଳି ବି ଅଛନ୍ତି ଯେଉଁମାନଙ୍କୁ ଦୁଇ ଦୁଇ ଥର ମଧ୍ୟ ଜେରା କରାଯାଇ ସାରିଛି। ଆମେ ପ୍ରମୋଦ ସ୍ୱାଇଁଙ୍କ କଥା ଦେଖିବା, ଯାହା ଘରେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ରହୁଥିଲେ। ଆମେ ଶ୍ରଦ୍ଧାଞ୍ଜଳି କଥା ଦେଖିବା, ସେ ମଧ୍ୟ ଦୁଇଥର ଆସି ହାଜର ହୋଇଛନ୍ତି।